Students, welcome to Smart Vidyarthi. ତ ପ୍ରିଭିୟସ୍ କ୍ଲାସ୍ରେ ଆମର ଡିସ୍କସନ୍ ସରିଥିଲା 5B। ତ ଆଜିଠାରୁ ଆମେ 5Cର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। 5Cଟା ଆମର ରମ୍ବସ୍ର କ୍ଷେତ୍ରଫଳ ସମ୍ବନ୍ଧୀୟ ଦେଇଛି ବା ରମ୍ବସ୍ର କ୍ଷେତ୍ରଫଳ ଉପରେ କ୍ୱେଶ୍ଚନ୍ ଆନ୍ସର୍ ଅଛି। ତ 5Cର question number 1 bit 1 given ଅଛି, ଗୋଟିଏ ରମ୍ବସ୍ର କ୍ଷେତ୍ରଫଳ 288 ବର୍ଗ ମିଟର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ 28 ମିଟର, ସରି, 18 ମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର। ତ କ୍ୱେଶ୍ଚନ୍ ନମ୍ବର 1 ବିଟ୍ 1ରେ କ'ଣ ଦେଇଛି? ଦେଇଦେଇଛି କ'ଣ ନା ରମ୍ବସ୍ର କ୍ଷେତ୍ରଫଳ ତୁମକୁ ଦେଇଦେଇଛି। ରମ୍ବସ୍ର କ୍ଷେତ୍ରଫଳ ଦେଇଛି କେତେ ନା 288 ବର୍ଗ ମିଟର। ଆଉ ଗୋଟେ ବାହୁର ଦୈର୍ଘ୍ୟ ଦେଇଛି, ବାହୁର ଦୈର୍ଘ୍ୟଟା ତମର ଦେଇଛି କେତେ ନା 18 ମିଟର। ଠିକ୍ ଅଛି। ତ ବାହୁର ଦୈର୍ଘ୍ୟ ଗିଭେନ୍ ଦେଲା ଆଉ କ୍ଷେତ୍ରଫଳ ଦେଲା, ପଚାରିଛି କ'ଣ ନା ଉଚ୍ଚତାର କ୍ଷେତ୍ରଫଳ, ସରି, ଉଚ୍ଚତାର ଦୈର୍ଘ୍ୟ ପଚାରିଛି, ଉଚ୍ଚତାଟା କେତେ ହେବ। ତ ରମ୍ବସ୍ର କ୍ଷେତ୍ରଫଳ ଯେତେବେଳେ ବାହୁର ଦୈର୍ଘ୍ୟ ଆଉ ଉଚ୍ଚତା ଦେଇଥିବ, ତ ରମ୍ବସ୍ର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ ନା ବାହୁ ଗୁଣନ ଉଚ୍ଚତା। ତ ସେଇ ଜିନିଷଟା ଲେଖିବା। ଏଇ ଯେଉଁ ରମ୍ବସ୍ର କ୍ଷେତ୍ରଫଳ ଦେଇଛି ତା ଜାଗାରେ ଲେଖିବା କ'ଣ ନା ବାହୁ ବା ଭୂମି ଗୁଣନ ଉଚ୍ଚତା is equal to କେତେ ଦେଇଛି? 288 ଦେଇଛି। ତ ବାହୁ ଯେଉଁଟା ଦେଇଛି ସେଇଟା କେତେ ଦେଇଦେଇଛି ନା 18 ଦେଇଛି। ତ ବି ଜାଗାରେ 18 ଲେଖ, ଗୁଣନ ଉଚ୍ଚତା ଜାଗାରେ ଏଚ୍ ରହିଲା 288। ତ ଯଦି ମୁଁ କାଟିବି 288କୁ 18ରେ ରହିବ କେତେ ନା 16 ରହିବ। That implies ଉଚ୍ଚତା is equal to କେତେ ହେଇଯିବ ନା 16 ମିଟର ହେଇଗଲା। କ୍ଲିଅର? ତ ରମ୍ବସ୍ର କ୍ଷେତ୍ରଫଳ ଦେଇଥିଲା 288 ମିଟର ସ୍କୋୟାର, ବାହୁ ଦେଲା 18 ମିଟର। ତାହେଲେ ଫର୍ମୁଲା କ'ଣ ପୁଟ୍ କଲେ ନା ରମ୍ବସ୍ର କ୍ଷେତ୍ରଫଳ ହେଉଛି କେତେ? ଭୂମି ଗୁଣନ ଉଚ୍ଚତା। ତ ଭୂମି ହେଲା କେତେ? ଭୂମି ବା ବାହୁ ଯାହା ବି ହଉ। ତ ବି ଜାଗାରେ ପକେଇଲେ 18 ଗୁଣନ ଉଚ୍ଚତାର ଦୈର୍ଘ୍ୟ ଜଣା ନଥିଲା ରହିଲା ଏଚ୍ is equal to 288। ତ 18 କାଟିଦେଲେ କେତେ ହେଇଗଲା ନା 16 ହେଇଗଲା। କ୍ଲିଅର? ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବି 2ରେ ଗିଭେନ୍ ଅଛି ଗୋଟିଏ ରମ୍ବସ୍ର କ୍ଷେତ୍ରଫଳ ହେଉଛି 196 ବର୍ଗ ସେଣ୍ଟିମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଉଛି 28 ସେଣ୍ଟିମିଟର। ତ ଏଠି କ'ଣ ଦେଇଛି ନା ରମ୍ବସ୍ର କ୍ଷେତ୍ରଫଳ ଦେଇଦେଇଛି 196 ସେଣ୍ଟିମିଟର ସ୍କୋୟାର, ଆଉ କ'ଣ ଦେଇଛି ନା ଗୋଟିଏ କର୍ଣ୍ଣ ଦେଇଦେଇଛି କେତେ ନା 28 ସେଣ୍ଟିମିଟର। କ୍ଲିଅର? ତ ଲେଖ ରମ୍ବସ୍ର କର୍ଣ୍ଣ କେତେ ଦେଲା? 28 ସେଣ୍ଟିମିଟର ଦେଲା। ରମ୍ବସ୍ର କ୍ଷେତ୍ରଫଳ କେତେ ଦେଇଛି ନା 100, ଗୋଟେ ମିନିଟ୍, 96 ସେଣ୍ଟିମିଟର ସ୍କୋୟାର ଦେଇଛି। ପଚାରିଛି କ'ଣ ନା ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ କେତେ ବାହାର କରିବାକୁ ଦେଇଛି। ତ ରମ୍ବସ୍ର କ୍ଷେତ୍ରଫଳ ଯେତେବେଳେ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଦତ୍ତ ଥିବ କ'ଣ ହେଉଛି ନା ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ, that is D1 into D2 is equal to କେତେ ହେଇଗଲା ନା 196 ହେଇଗଲା। ସପୋଜ ଏଇଟା ହେଉଛି ତୁମର କ'ଣ କର୍ଣ୍ଣ 1 ବା D1। Clear? That implies D1 ଜାଗାରେ 28 ପୁଟ୍ କରିଦିଅ ଇଣ୍ଟୁ D2ର ଭ୍ୟାଲ୍ୟୁ କ୍ୟାଲକୁଲେସନ୍ କରିବାର ଅଛି 196 ଇଣ୍ଟୁ ଏଇ ଯେଉଁ 2ଟା ଏଠି ମୋର ଡିଭାଇଡ଼ ହେଇକି ଥିଲା ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ପଳେଇଲା କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ। ତ 2ରେ କାଟିଲେ ଏଇଟା କେତେ ହେଇଯିବ ନା 14, 14ରେ କାଟିଲେ 14 1 ଯା 14 4 ଯା, that implies D2 is equal to କେତେ ହେଇଗଲା ନା 14 ସେଣ୍ଟିମିଟର ହେଇଗଲା। ଦେନ୍ କର୍ଣ୍ଣ ବା ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ଆମର କେତେ ହେଇଗଲା ନା 14 ସେଣ୍ଟିମିଟର ହେଇଗଲା। କ୍ଲିଅର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଟ୍ 3ରେ ଗିଭେନ୍ ଅଛି ଗୋଟିଏ ରମ୍ବସ୍ର ଦୁଇ କର୍ଣ୍ଣର ଦୈର୍ଘ୍ୟ 24 ମିଟର ଓ 10 ମିଟର ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଦେଇଛି କ'ଣ ନା ଗୋଟେ ରମ୍ବସ୍ ଦେଇଛି, ସପୋଜ ABCD ଗୋଟେ ରମ୍ବସ୍, ତାର ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି, ବିଡିର ଦୈର୍ଘ୍ୟ ଦେଇଦେଇଛି ଆଉ ଏସିର ଦୈର୍ଘ୍ୟ ଦେଇଦେଇଛି। ସପୋଜ ଦୁଇଟାଙ୍କ କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ତ ଏ ବିର ଦୈର୍ଘ୍ୟ ଦେଇଛି 24 ମିଟର ଆଉ ବିଡିର ଦୈର୍ଘ୍ୟ 10 ମିଟର ଦେଇଛି। ଓକେ, ତ ଦୁଇଟା କର୍ଣ୍ଣ, ଗୋଟେ ଏସି ଦେଇଛି କେତେ ନା 24 ମିଟର ଦେଇଛି, ଆଉ ବିଡିଟା କେତେ ଦେଇଦେଇଛି ନା 10 ମିଟର ଦେଇଛି। କ୍ଲିଅର? ତ ପଚାରିଛି କ'ଣ ନା ବାହୁର ଦୈର୍ଘ୍ୟ କାଲକୁଲେସନ୍ କରିବାକୁ। ତ ଆମେ ଜାଣିଛନ୍ତି କ'ଣ ନା ରମ୍ବସର ପ୍ରତ୍ୟେକ ବାହୁ ହେଉଛି କ'ଣ ନା ସମାନ। ଆଉ କ'ଣ ଜାଣିଛନ୍ତି ନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କେଉଁଠି ନା ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତା ମାନେ ହେଉଛି କ'ଣ, ଏଇ ଯେଉଁ ଆଙ୍ଗେଲଟା କେତେ ଡିଗ୍ରୀ ହେଇଥିବ? 90 ଡିଗ୍ରୀ ହେଇଥିବ। କ୍ଲିଅର? ତ ଏଇଟା ଯଦି 90 ଡିଗ୍ରୀ ହେଲା, ତ ଏ ଓ ବି ତ୍ରିଭୁଜ ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ସମକୋଣୀ ତ୍ରିଭୁଜ ଯଦି ହେବ, ତାହେଲେ ସମକୋଣୀ ତ୍ରିଭୁଜର ଏଇ ଯେଉଁ ଏ ବିଟା ସମକୋଣର ସାମ୍ନାରେ ଅଛି ବା ରମ୍ବସର ବାହୁ ଏଇ ଯେଉଁଟା ରହିଲା, ସେଇଟା କ'ଣ ହେଇଯିବ ନା ଏଇ ସମକୋଣୀ ତ୍ରିଭୁଜ ପାଇଁ କର୍ଣ୍ଣ ହେଇଯିବ। ଯଦି ମୁଁ ଏ ଓ ବି ତ୍ରିଭୁଜରେ ଏ ଓର ଦୈର୍ଘ୍ୟ ଆଉ ବି ଓର ଦୈର୍ଘ୍ୟ ଜାଣିଯିବି, ତାହେଲେ ମୁଁ ପାଇଥାଗୋରସ୍ ଥିଓରମ୍ ୟୁଜ୍ କରିକି ଏ ବିର ଦୈର୍ଘ୍ୟ କାଲକୁଲେସନ୍ କରିପାରିବି। କ୍ଲିଅର? ତ ଦେଖ, ଏଇ ଯେଉଁ ଏ ଓଟା କ'ଣ ନା ଏ ସିର ଅଧା। କାହିଁକି ନା ଏ ଯେଉଁ କର୍ଣ୍ଣଦ୍ୱୟ ରହିଲେ କାହାର? ରମ୍ବସର କର୍ଣ୍ଣଦ୍ୱୟ କ'ଣ ନା ଓ ବିନ୍ଦୁରେ ପରସ୍ପରକୁ ସମକୋଣରେ କ'ଣ କରୁଛନ୍ତି ନା ସମଦ୍ୱିଖଣ୍ଡ କରୁଛନ୍ତି। That implies ମୁଁ ଲେଖିପାରିବି AO is equal to AC ର ଅଧା, that is AC by 2। ତ ଏ ସିର ଲେନ୍ଥ ହେଲା କେତେ ନା 24 ବାଇ 2। ତ ଟୁରେ କାଟିଲେ କେତେ ହେଇଯିବ? 12। That is କେତେ ହେଇଗଲା ନା 12 ମିଟର। କ୍ଲିଅର? ସିମିଲାରଲି ଏଇ ଯେଉଁ ବି ଓର ଲେନ୍ଥଟା ହେଇଯିବ କେତେ ନା ଏଇ ଟୋଟାଲ ବି ଡିର ଅଧା ହେଇଯିବ। ତ ଲେଖ BO is equal to BD by 2, that is equal to BD ର ଲେନ୍ଥ ହେଲା 10 by 2, that is equal to 5 meter। ତମର ଏ ଓ ବି ତ୍ରିଭୁଜରେ ବି ଓ ହେଇଗଲା 5 ମିଟର ଆଉ ଏ ଓ ହେଇଗଲା ଆମର କେତେ ନା 12 ମିଟର। କ୍ଲିଅର? ଯେହେତୁ ଏ ଓ ବି ଗୋଟେ ସମକୋଣୀ ତ୍ରିଭୁଜ, ତାର କର୍ଣ୍ଣ that is A B କ'ଣ ହେଇଯିବ ନା ପାଇଥାଗୋରସ୍ ଥିଓରମ୍ ୟୁଜ୍ କଲେ ଏଚ୍ ହେଇଯିବ କ'ଣ ନା ପରପେଣ୍ଡିକୁଲାର ର ସ୍କୋୟାର ପ୍ଲସ୍ ବେସ୍ର ସ୍କୋୟାର ହୋଲ୍ ରୁଟ୍ ଓଭର। ତ ଏ କେସ୍ରେ ବେସ୍ ହେଇଗଲା କିଏ ନା ବି ଓ। ତ ଏଠି ଲେଖିବା ବେସ୍ ଜାଗାରେ ବି ଓର ସ୍କୋୟାର ଲେଖ ପ୍ଲସ୍ ପରପେଣ୍ଡିକୁଲାର ଜାଗାରେ ଏ ଓର ସ୍କୋୟାର ଲେଖ ର ହୋଲ୍ ରୁଟ୍ ଓଭର। ତ କର୍ଣ୍ଣ ହେଉଛି କିଏ ନା ଏ ବି, ଯେଉଁଟାକି ଆମର ହେଉଛି କ'ଣ ନା ରମ୍ବସର ବାହୁ। କ୍ଲିଅର? ତ ଏ ଓ ହେଉଛି କେତେ ନା 12। ତ 12ର ସ୍କୋୟାର ପ୍ଲସ୍ ବି ଓ ହେଉଛି 5, 5ର square whole root over, that is equal to 12ର square ହେଇଗଲା 144 ପ୍ଲସ୍ 5ର ସ୍କୋୟାର ହେଇଗଲା 25 ର whole root over, that is equal to 169 root over, that is equal to 13 meter। ତାହେଲେ ଏ ବିର ଦୈର୍ଘ୍ୟ କେତେ ହେଇଗଲା ଆମର? 13 ମିଟର। ତ ଆମେ ଜାଣିଛନ୍ତି କ'ଣ ରମ୍ବସର ସବୁଯାକ ବାହୁ ସମାନ। ତ ରମ୍ବସର ବାହୁର ଦୈର୍ଘ୍ୟ କେତେ ହେବ ନା 13 ମିଟର ହେବ। କ୍ଲିଅର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଟ୍ 4ରେ ଗିଭେନ୍ ଅଛି ଏ ବି ସି ଡି ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ ଏବଂ ଏ ଓ 3 ସେଣ୍ଟିମିଟର ଓ OB equal to 4 centimeter ହେଲେ ଏ ବି ସି ଡି ରମ୍ବସର କ୍ଷେତ୍ରଫଳ କେତେ? ତ ଗିଭେନ୍ କ'ଣ ଦେଲା ନା ଗୋଟେ ଏ ବି ସି ଡି ଗୋଟେ କ'ଣ ଅଛି ନା ରମ୍ବସ ଅଛି, ଯାହାର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଉଛି ଓ। ଆଉ କ'ଣ ଦେଇଛି ନା ଏ ଓ ଦେଇଛି 3 ସେଣ୍ଟିମିଟର, ଓ ବି ଦେଇଛି ଆମର 4 ସେଣ୍ଟିମିଟର। ତ ଆମକୁ କ୍ୱେଶ୍ଚନରେ ପଚାରିଛି କ'ଣ ନା ଏ ବି ସି ଡି ରମ୍ବସର କ୍ଷେତ୍ରଫଳ କେତେ କାଲକୁଲେସନ୍ କରିବାକୁ। ତ ଦେଖ, ଆମେ ସୂତ୍ର କ'ଣ ଜାଣିଛନ୍ତି ନା ରମ୍ବସର କ୍ଷେତ୍ରଫଳ ବା ଏଠି area of ABCD is equal to କ'ଣ ହେଇଯିବ ନା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, that is D1 into D2। Clear? ତ ମୋତେ ଏଠି ଦେଖିଲ କ'ଣ ଦେଇଛି ନା ଏ ଓ ଦେଇଛି ଆଉ ବି ଓ ଦେଇଛି। ଆମେ ଜାଣିଛନ୍ତି କ'ଣ ନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି ନା ସମଦ୍ୱିଖଣ୍ଡ କରନ୍ତି। କେଉଁଠି ନା ଯେଉଁଠି ଛେଦ କରୁଛନ୍ତି। ତା ମାନେ କ'ଣ ନା ଏଠି ଏ ସି ଆଉ ବି ଓ ସରି ବି ଡି ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରିଥିବେ। ତା ମାନେ ହେଉଛି କ'ଣ ନା ଏ ଓର ଲେନ୍ଥ ଯେତିକି, ସି ଓର ଲେନ୍ଥ ସେତିକି, ଡି ଓର ଦୈର୍ଘ୍ୟ ଯେତିକି, ବି ଓର ଦୈର୍ଘ୍ୟ ସେତିକି। କ୍ଲିଅର?
ତ ଏଠି ଦେଖ, ABCD ବା ଏଇ ଯେଉଁ ଟୋଟାଲ ଓଭର ରମ୍ବସର କ୍ଷେତ୍ରଫଳ ବାହାର କରିବା, ସେଠି ଲେଖିବା କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତା ମାନେ କ'ଣ ନା D1କୁ ଧର AC ନେଲି ଆଉ D2କୁ ମୁଁ BD ନେଉଛି। ତ ମୋତେ ଯଦି ଏସିର ଦୈର୍ଘ୍ୟ ଆଉ ବିଡିର ଦୈର୍ଘ୍ୟ ଜଣାପଡ଼ିଯିବ, ତାହେଲେ ମୋର ABCD ରମ୍ବସର କ୍ଷେତ୍ରଫଳ ବାହାରିଯିବ। କ୍ଲିଅର? ତ ଏଠି କ'ଣ ହେଲା ନା AO, AOର ଡବଲ କେତେ ହେଇଯିବ ନା AC ହେଇଯିବ, କାହିଁକିନା AO ଯେତିକି CO ସେତିକି। କ୍ଲିଅର? ତାହେଲେ ଯଦି AOଟା 3 ହେଲା, COଟା ବି କେତେ ହେବ ନା ସେଇ 3 ସେଣ୍ଟିମିଟର ହେବ। ତାହେଲେ ଏସିଟା କେତେ ହେଇଯିବ ନା ଇଏ 3, ଇଏ 3, 6 ସେଣ୍ଟିମିଟର। କ୍ଲିଅର? ତ ହାଫ୍ ଇଣ୍ଟୁ AC ଜାଗାରେ କେତେ ଲେଖିବା ନା 6 ଲେଖିବା। ସିମିଲାରଲି ବିଡିଟା କ'ଣ ହେବ ନା ବିଓର ଡବଲ ହେବ। ତ ବିଓର ଲେନ୍ଥ ହେଉଛି 4 ସେଣ୍ଟିମିଟର, ତାର ଡବଲ ମାନେ ଇଣ୍ଟୁ 2, ତ 4 ଇଣ୍ଟୁ 2 ହେଇଗଲା କେତେ? 8। ତ ଲେଖ, ବିଡି ଜାଗାରେ କେତେ ଲେଖା ହେବ ନା 8 ଲେଖା ହେବ। କ୍ଲିଅର? ତ 2ରେ କାଟିଲେ କେତେ ହେବ ନା 2 3, that is equal to 8 3 ଯା କେତେ ନା 24 centimeter square. Clear? ତ ଏରିଆ ଅଫ୍ ABCD କେତେ ହେଇଗଲା ନା 24 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଟ୍ ଭିରେ ଗିଭେନ୍ ଅଛି ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ ଓ AO equal to 6 centimetre O AB equal to 10 centimetre ହେଲେ ରମ୍ବସର କ୍ଷେତ୍ରଫଳ କେତେ? ତ ଦେଖ, ଏଠି କ'ଣ ଦେଇଛି ନା ABCD କର୍ଣ୍ଣଦ୍ୱୟର ଛେଦବିନ୍ଦୁ, ମାନେ AC ଆଉ BD corner ଛେଦବିନ୍ଦୁ ହେଉଛି ଓ। ଗୋଟେ ବାହୁ ଦେଇଦେଲା AB 10 centimetre ଆଉ AO ଦେଇଦେଲା କେତେ ନା 6 ସେଣ୍ଟିମିଟର। ଆମକୁ ପଚାରିଛି କ'ଣ ନା ABCD ରମ୍ବସର କ୍ଷେତ୍ରଫଳ କେତେ? ତ ABCD ରମ୍ବସର କ୍ଷେତ୍ରଫଳ କ'ଣ ଜାଣିଛନ୍ତି? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, that implies half into D1 into D2. Clear? ତ that is equal to 1 by 2 into D1 ଜାଗାରେ ମୁଁ AC ଲେଖିପାରିବି। ତ ଲେଖ AC into D2 ବା କର୍ଣ୍ଣ 2 ଜାଗାରେ BD ଲେଖିପାରିବି। Clear? That is equal to 1 by 2 into AC. ତ ଆମେ ଜାଣିଛନ୍ତି କ'ଣ ନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଯଦି ଏଠି ରହିଲା କ'ଣ, AOର ଲେନ୍ଥ କେତେ ଦେଇଛି? 6 ସେଣ୍ଟିମିଟର ଦେଇଛି। ତାହେଲେ AO ଯେତିକି ହେବ, CO ସେତିକି ହେବ। କାହିଁକି ନା AC ଆଉ BD ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। କ୍ଲିଅର? ଦେନ୍ ଏସିର ଲେନ୍ଥ କ'ଣ ହେଇଯିବ ନା AOର ଦୈର୍ଘ୍ୟର 2 ଗୁଣ ହେଇଯିବ। That is ଏଟା 6 ସେଣ୍ଟିମିଟର ହେଲେ CO ବି କେତେ ସେଣ୍ଟିମିଟର ହେଇଯିବ? 6 ସେଣ୍ଟିମିଟର ହେଇଯିବ। That means AC ହେଇଯିବ କେତେ ନା 12 ସେଣ୍ଟିମିଟର। ତ AC ଜାଗାରେ ଲେଖିଦିଅ କେତେ? 12 ଗୁଣନ BD। ତ 2ରେ କାଟିଲେ କେତେ ନା 6, that is equal to 6 into BD. ତ BD କାହିଁକି ଲେଖିଲିନି ନା ବିଡିର ଲେନ୍ଥ ଆମକୁ ଜଣା ନାହିଁ। ତ ଆମକୁ କେବଳ ଦରକାର କ'ଣ ନା ବିଡିର ଲେନ୍ଥ କାଲକୁଲେସନ୍ କରିବା ଦରକାର। ତ ବିଡିର ଲେନ୍ଥ କାଲକୁଲେସନ୍ କରିବାକୁ ହେଲେ ମୋର BO ବାହାର କରିବା ଦରକାର। ଯଦି BO ବାହାରିଗଲା, ତାହେଲେ ବିଓର ଡବଲ କରିଦେଲେ ମୋର କ'ଣ ହେଇଯିବ ନା BD ହେଇଯିବ। କ୍ଲିଅର? ତ ଆମେ ଏବେ ଫାଷ୍ଟ କାଲକୁଲେସନ୍ କରିବା କ'ଣ ନା BO। ତ ଦେଖ, AOB ଗୋଟେ ହେଉଛି କ'ଣ ନା ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ଏ ବିର ଦୈର୍ଘ୍ୟ ଦେଇଦେଲା, that is sir corner ଦୈର୍ଘ୍ୟ ଦେଇଦେଲା କେତେ ନା 10 ସେଣ୍ଟିମିଟର, ଉଚ୍ଚତା ଦେଇଦେଲା 6 ସେଣ୍ଟିମିଟର। ତ BO ଭୂମି କେତେ ହେଇଯିବ ନା କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। କ୍ଲିଅର? ତ ଦେଖ, ତ BO କ'ଣ ହେଇଯିବ ନା ଏଇ ଯେଉଁ ତ୍ରିଭୁଜରେ ପାଇଥାଗୋରସ୍ ଥିଓରମ୍ ଆପ୍ଲାଏ କର। ତ କର୍ଣ୍ଣର ସ୍କୋୟାର, କର୍ଣ୍ଣ ହେଉଛି କିଏ ନା AB, ତାର ସ୍କୋୟାର ମାଇନସ୍ ଉଚ୍ଚତା, ଉଚ୍ଚତା ହେଉଛି କିଏ ନା AO, AOର ସ୍କୋୟାର ହୋଲ୍ ରୁଟ୍ ଓଭର ହେଇଯିବ। କ୍ଲିଅର? ତ AB ହେଇଗଲା କେତେ ନା 10 ସେଣ୍ଟିମିଟର, ତାର ସ୍କୋୟାର ମାଇନସ୍ AO ହେଇଗଲା 6, 6ର square whole root over, that is equal to 100 minus 36 ର whole root over, that is equal to 64 ର root over, that is equal to କେତେ ହେଇଗଲା ନା 8 ସେଣ୍ଟିମିଟର ହେଇଗଲା। କ୍ଲିଅର? ତ ଏବେ BOଟା ହେଇଗଲା କେତେ ନା 8 ସେଣ୍ଟିମିଟର ହେଇଗଲା।
ଯଦି ମୋର ବିଓଟା ହେଲା 8 ସେଣ୍ଟିମିଟର, BD ହେଉଛି କ'ଣ ନା 2 ଇଣ୍ଟୁ ବିଓ ବା ବିଓର 2 ଗୁଣ। ତ ଏଇଟା 8 ସେଣ୍ଟିମିଟର ହେଲେ BD ମୋର କେତେ ହେଇଯିବ? That implies BD is equal to 2 into BO, that is equal to 2 into 8 is equal to କେତେ ହେଇଗଲା ନା 16 ହେଇଗଲା। କ୍ଲିୟର? ତ ଏଇ ଯେଉଁ BD ର ଲେନ୍ଥକୁ ନେଇକି ଏଇଠି ପୁଟ୍ କରିଦିଅ, that is equal to 6 into BD ଜାଗାରେ କେତେ ଲେଖିବା ନା 16 ଲେଖିବା। That is equal to କେତେ ହେଇଗଲା 96 centimeter square. Then ABCD ରମ୍ବସର ମୋର କ୍ଷେତ୍ରଫଳ କେତେ ବାହାରିଲା ନା 96 ବର୍ଗ ସେଣ୍ଟିମିଟର ବାହାରିଲା। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା।